ଭାଙ୍ଗୁଛି ଓଡ଼ିଶା କଂଗ୍ରେସ। ତାରା ଦେଲେ ବିସ୍ଫୋରକ ବୟାନ। ଷ୍ଟିଅରିଂ କମିଟି ନେଇ ବଢୁଛି ଅସନ୍ତୋଷ। ଉପରକୁ ସବୁ ଠିକ୍ଠାକ୍, ହେଲେ ଭିତରେ ଭିତରେ କୁହୁଳୁଛି ନିଆଁ। ଏହା ଏବେ ରାଜ୍ୟ କଂଗ୍ରେସର ଅବସ୍ଥା। ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ଏମିତି କିଛି କଥା କହିଛନ୍ତି, ଯାହା ଦଳକୁ ପୁଣି ଥରେ ନିଜ ଭିତରେ ଚିନ୍ତା କରିବାକୁ ବାଧ୍ୟ କରିଦେଇଛି। ସେପଟେ ତାରା ବାହିନୀପତି ମଧ୍ୟ ବଡ଼ ବିସ୍ଫୋରଣ କରିଛନ୍ତି। ଷ୍ଟିଅରିଂ କମିଟି ଗଠନ ହେବା ପରେ କଂଗ୍ରେସରେ କୁହୁଳୁଛି ଅସନ୍ତୋଷର ନିଆଁ। ଦଳର ଦୁଇ ଦୁଇ ଜଣ ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ଓ ତାରାପ୍ରସାଦ ବାହିନୀପତି ସିଧାସଳଖ ନିଜର କ୍ଷୋଭ ଜାହିର କରିଛନ୍ତି। ପ୍ରଭାରୀଙ୍କ ଉପରେ ବର୍ଷିଛନ୍ତି ପଞ୍ଚାନନ କାନୁନଗୋ। ତାରା କହିଛନ୍ତି, ଦଳୀୟ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉଛି। ଏହା ଦଳର ବିଭାଜନ ସୃଷ୍ଟି କରୁଛି। କଂଗ୍ରେସରେ ଗୋଡ଼ ଟଣାଟଣି ଚାଲିଛି। କାହା ସହ କାହାର ମତ ଠିକ୍ ରହୁନଥିବାରୁ ଜଣେ ପ୍ରକୃତ କଂଗ୍ରେସ କର୍ମୀ ଭାବେ ତାଙ୍କୁ କାନ୍ଦ ଲାଗୁଛି। ପଞ୍ଚାନନ ବି ପ୍ରଭାରୀ ପରିଚାଳନା କମିଟି ଅଧ୍ୟକ୍ଷ ହେବା ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଦଳରେ ତାଙ୍କ ଭଳି କିଛି ନେତାଙ୍କୁ କୋଣଠେସା କରାଯାଉଛି। କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳକୁ ନେଇ ଦଳୀୟ ନେତାଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ବେଳେ ପ୍ରଶ୍ନ ଉଠୁଛି, ଠିକ୍ ଭାବେ କାମ କରିବ ତ ଷ୍ଟିଅରିଂ କମିଟି? ସେପଟେ 21 ତାରିଖରେ କମିଟି ବୈଠକ ପୂର୍ବରୁ କଂଗ୍ରେସ ଭବନ ଚଳଚଞ୍ଚଳ ହୋଇଛି। ଇଡି ଓ ସିବିଆଇକୁ କେନ୍ଦ୍ର ସରକାର ନିଜ ଅନୁସାରେ ବ୍ୟବହାର କରୁଥିବା ଅଭିଯୋଗରେ 22 ତାରିଖରେ ଇଡି ଅଫିସ ଘେରାଉ କରିବ କଂଗ୍ରେସ। ଆଉ ଏହାର ପ୍ରସ୍ତୁତି ପାଇଁ ସବୁ ଜିଲ୍ଲାର କାମଚଳା ସଭାପତି ଓ ଛାମୁଆ ନେତାଙ୍କ ସହ ଆଲୋଚନା କରିଛନ୍ତି ଆନ୍ଦୋଳନ ଦାୟିତ୍ୱରେ ଥିବା ବରିଷ୍ଠ ନେତା ମହମ୍ମଦ ମୋକିମ। 22 ତାରିଖରେ ଇଡି ଅଫିସ ଆଗରେ ଆନ୍ଦୋଳନ ପାଇଁ ମହମ୍ମଦ ମୋକିମ ପ୍ରସ୍ତୁତି ଚଳାଇଛନ୍ତି। ପ୍ରଶ୍ନ ଉଠୁଛି, ଦଳର ବରିଷ୍ଠ ଓ କଣଠେସା ନେତା ସାମିଲ ହୋଇ ଏକତା ଦେଖାଇବେ କି? Bureau report, ରାଇଜିଙ୍ଗ Odisha.